ଜାହାଜ ହାଇଜାକ୍, ଫସିଲେ 22 ଭାରତୀୟ। ୟେମେନ୍ ଓ ସୋମାଲିଆ ନିକଟ ସମୁଦ୍ରରେ ପୁଣି ମୁଣ୍ଡ ଟେକିଲା ଜଳଦସ୍ୟୁ ଆତଙ୍କ। ଦୁଇଟି ପୃଥକ ଘଟଣାରେ ସମୁଦ୍ର ଡକାୟତମାନେ ଦୁଇଟି ବାଣିଜ୍ୟିକ ଜାହାଜକୁ ହାଇଜାକ୍ କରିଛନ୍ତି। ଉଭୟ ଜାହାଜରେ ମୋଟ 22 ଜଣ ଭାରତୀୟ ଅଛନ୍ତି। ଗୋଟିଏ ଜାହାଜରେ 16 ଏବଂ ଅନ୍ୟଟିରେ 6 ଜଣ ଭାରତୀୟ ଅଛନ୍ତି। ପ୍ରଥମ ଘଟଣାରେ ଏରିଟ୍ରିଆ ପତାକାବାହୀ ତୈଳବାହୀ ଜାହାଜ ଏମ୍ଟି ସିବୁ 1କୁ ଗଲ୍ଫ ଅଫ୍ ଏଡେନ୍ରେ 6 ଜଣ ସଶସ୍ତ୍ର ଜଳଦସ୍ୟୁ ହାଇଜାକ୍ କରିଛନ୍ତି। ୟେମେନ୍ ଉପକୂଳଠାରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଛି। ଜାହାଜରେ ମୋଟ 20 ଜଣ କ୍ରୁ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରେ 16 ଭାରତୀୟ ଅଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ସମସ୍ତ 20 କ୍ରୁ ସୁରକ୍ଷିତ ଥିବା କୁହାଯାଉଛି। ଯଦିଓ ଜାହାଜ ଏବଂ କ୍ରୁଙ୍କ ସଦ୍ୟତମ ସ୍ଥିତି ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ତେବେ ଦ୍ୱିତୀୟ ଘଟଣା ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳରେ ଘଟିଛି। କାମେରୁନ୍ ପତାକାବାହୀ ଏମ୍ଭି ଲଟଫ ଜାହାଜକୁ ସଶସ୍ତ୍ର ଜଳଦସ୍ୟୁମାନେ ହାଇଜାକ୍ କରିନେଇଛନ୍ତି। ଏଥିରେ ଥିବା 10 ଜଣଙ୍କ ମଧ୍ୟରେ 6 ଭାରତୀୟ, ଜଣେ ଟର୍କି ନାଗରିକ, ଜଣେ ଜର୍ଜିଆ ନାଗରିକ ଏବଂ 2 ଜଣ ସର୍ବିଆ ସୁରକ୍ଷାକର୍ମୀ ରହିଛନ୍ତି। ସୋମାଲିଆ ଅଧିକାରୀଙ୍କ ସୂଚନା ଅନୁସାରେ ଜାହାଜଟି ପୁଣ୍ଟଲ୍ୟାଣ୍ଡର ଆଇଲ ଜିଲ୍ଲା ଅନ୍ତର୍ଗତ ମାରାୟା ନିକଟରୁ ହାଇଜାକ୍ ହୋଇଥିଲା। 8 ଜଣ ସଶସ୍ତ୍ର ବ୍ୟକ୍ତି ଜାହାଜରେ ଚଢ଼ି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ପରେ ଜାହାଜକୁ ନୁଗାଲ ଉପକୂଳକୁ ଆଡ଼କୁ ନିଆଯାଇଥିବା କୁହାଯାଉଛି। ଏମ୍ଭି ଲଟଫରେ ଟର୍କିର ମୋଗାଦିଶୁସ୍ଥିତ ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଅସ୍ତ୍ରଶସ୍ତ୍ର ସହ ଯୋଗାଯୋଗ ଏବଂ ସାଟେଲାଇଟ୍ ଉପକରଣ ନିଆଯାଉଥିବା ସୋମାଲିଆ ଅଧିକାରୀ କହିଛନ୍ତି। ତେବେ ଜାହାଜର କ୍ରୁ ଏବଂ ମାଲପତ୍ରର ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇନାହିଁ। ସୋମାଲିଆ ଓ ଗଲ୍ଫ ଅଫ୍ ଏଡେନ୍ ଅଞ୍ଚଳରେ ପୁଣି ଜଳଦସ୍ୟୁ ଆକ୍ରମଣ ବଢ଼ୁଥିବାରୁ ଏହି ଦୁଇ ଘଟଣା ସାମୁଦ୍ରିକ ସୁରକ୍ଷାକୁ ନେଇ ନୂଆ ଚିନ୍ତା ସୃଷ୍ଟି କରିଛି। କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ବଡ଼ ଖବର ଆମେ କହିପାରିବା, ଦୁଇଟି ଜାହାଜକୁ ହାଇଜାକ୍ କରିଲେ ଜଳଦସ୍ୟୁ, ଯେଉଁଥିରେ 22 ଭାରତୀୟ ଫସି ରହିଛନ୍ତି। ଇଏ ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଦୁଇଟି ପୃଥକ ପୃଥକ ଘଟଣା ଆପଣ କହିପାରିବେ, ଯାହା ସମୁଦ୍ର ସୁରକ୍ଷାକୁ ନେଇକି ଗୋଟେ ବଡ ଚିନ୍ତା ତିଆରି କରିଛି। ପ୍ରଥମଟି ଏମଟି ସିବୁ 1 ଯାହା ରହିଛି ପ୍ରଥମ ଜାହାଜ, ଏରିଟ୍ରିଆ ପତାକା ବାହୀ ଏହି ତୈଳବାହୀ ଜାହାଜଟି ଗଲ୍ଫ ଅଫ ଏଡେନରେ ୟେମେନ ଉପକୂଳରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଗତି କରୁଥିଲା। ସେତେବେଳେ 6 ଜଣ ସଶସ୍ତ୍ର ଜଳଦସ୍ୟୁ ଦ୍ରୁତଗାମୀ ସ୍ପିଡ ବୋଟ ଜରିଆରେ ଆସିକି ଜାହାଜ ପାଖରେ ପହଞ୍ଚିଥିଲେ। ତା ପାଖରେ ସମ୍ପୂର୍ଣ୍ଣ ହାଇଜାକ୍ କରିଥିଲେ ବା ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ ଏବଂ ଜାହାଜରେ ଥିବା 16 ଜଣ ଭାରତୀୟଙ୍କ ସହିତ ମୋଟ 20 ଜଣ କ୍ରୁକୁ ବନ୍ଧକ ବନେଇଥିଲେ। ଏବଂ ଏ ଅପଡେଟ୍ ଆସୁଛି ଦ୍ୱିତୀୟ ଜାହାଜକୁ ନେଇକି ମଧ୍ୟ। କାମରୁନ ପତାକାବାହୀ ଜାହାଜଟି ସୋମାଲିଆ ପୁଣ୍ଟଲ୍ୟାଣ୍ଡ ସ୍ଥିତ ଆଇଲ ଜିଲ୍ଲା ଅନ୍ତର୍ଗତ ମାରାୟା ନିକଟରେ ଯାଉଥିଲା। ଜାହାଜର ନାଁ ଆପଣ ଯେମିତି ସୂଚନା ଦେଲେ ଏମଭି ଲୁଡୁ। ଏବଂ ଆକ୍ରମଣର ଶୈଳୀ କିଛି ଏମିତି ଥିଲା, 8 ଜଣ ଜଳଦସ୍ୟୁ ଆସିଲେ, ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରିକି ଜାହାଜ ଉପରକୁ ଚଢି ଯାଇଥିଲେ। ସୁରକ୍ଷାକର୍ମୀ ଏବଂ କ୍ରୁ ସଦସ୍ୟମାନଙ୍କୁ ବନ୍ଧୁକ ଦେଖାଇକି ଜାହାଜକୁ ସମ୍ପୂର୍ଣ୍ଣ କବ୍ଜାକୁ ନେଇଥିଲେ। ଦେଖନ୍ତୁ, ସମୁଦ୍ର ସୁରକ୍ଷାକୁ ନେଇକି ଗୋଟେ ବଡ ଚିନ୍ତା ଆପଣ କହିପାରିବେ। ଆପଣଙ୍କୁ ମନେ ଥିବ 2024 ମାର୍ଚ୍ଚ କଥା, ଯେତେବେଳେ ଭାରତୀୟ ନୌସେନା ଆଇଏନଏସ୍ କୋଲକାତା ଏକ ସଫଳ ଅପରେସନ କରିକି ସୋମାଲିଆ ଜଳଦସ୍ୟୁଙ୍କ କବ୍ଜାରୁ ଏମଭି ରୋଏନ୍ ଜାହାଜକୁ ମୁକ୍ତ କରିବା ସହିତ 17 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ସମାନ ଧରଣର ସ୍ଥିତି ଉପୁଜିଛି। ଯଦିଓ ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି, କିନ୍ତୁ ହାଇଜାକ୍ ଭଳି ବାରମ୍ବାର ଘଟଣା ଇଏ ସମୁଦ୍ର ସୁରକ୍ଷାକୁ ନେଇକି ବଡ ଚିନ୍ତା ତିଆରି କରିଛି। ଆପଣ ଜାଣିଛନ୍ତି, ଗଲ୍ଫ ଅଫ ଏଡେନ୍ ଏବଂ ସୋମାଲିଆ ଉପକୂଳ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ପଥ ଅଟେ। ଏଠାରେ ପ୍ରାୟ ଆପଣ ଦେଖିବେ ଜଳଦସ୍ୟୁ ସକ୍ରିୟ ରହିଛନ୍ତି ଏବଂ ଅନ୍ତର୍ଜାତୀୟ ବ୍ୟବସାୟ ଏବଂ ତୈଳ ପରିବହନ ଗୁରୁତର ଭାବରେ ଏଭଳି କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇଛି ବା ଜଳଦସ୍ୟୁଙ୍କର ପ୍ରଭାବ ଯୋଗୁଁ ପ୍ରଭାବିତ ହୋଇଛି। ତା ଛଡା ଜାହାଜରେ ଆପଣ ଦେଖିବେ କାର୍ଯ୍ୟରତ ଭାରତୀୟଙ୍କ ସମେତ ଯୋଉ ବିଦେଶୀ ନାଗରିକ ଅଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ ଚିନ୍ତା ତିଆରି ହେଇଛି। ଏହା ସମୁଦ୍ରରେ କାମ କରୁଥିବା ଯୋଉ ନାବିକ ଅଛନ୍ତି, ସେମାନଙ୍କ ମନ ଭିତରେ ବି ଭୟ ତିଆରି କରୁଛି ଏମିତି ବାରମ୍ବାର ଘଟଣା ଯୋଗୁଁ। ତା ଛଡା ଯଦି ଆପଣ ଦେଖିବେ, ଜାହାଜରେ ସାମରିକ ଅସ୍ତ୍ରଶସ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟ ସାମଗ୍ରୀ ଥିଲା। ଏଇ ଦୁଇ ଜାହାଜ କଥା ଯାହା କୁହାଯାଉଛି, ଏସବୁ ସୁରକ୍ଷା ସାମଗ୍ରୀ ଡକାୟତ କିମ୍ବା ଆତଙ୍କବାଦୀଙ୍କ ହାତରେ ପଡିବା ଦ୍ୱାରା ଆଞ୍ଚଳିକ ନିରାପତ୍ତା ପାଇଁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ବୋଲି ଏକ୍ସପର୍ଟ ମାନେ ମତ ବ୍ୟକ୍ତ କଲେଣି। ତେଣୁ କେତେ ବଡ ଚିନ୍ତା।
କିନ୍ତୁ ବଡ କଥା ହେଲା ପ୍ରବୀଣ, ଯେମିତି ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ, ଯେହେତୁ 22 ଭାରତୀୟ ଏବେ କବ୍ଜାରେ, ତେଣୁକରି ଆଗାମୀ ଦିନରେ ଉଦ୍ଧାର ପାଇଁ ଭାରତ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।